ଗଜପତି ଜିଲ୍ଲାରେ ଗଡର ଗ୍ରାମରେ ଓଡିଶା ପ୍ରଶାସନିକ ସେବା ସଫଳତା ହାସଲକାରୀଙ୍କୁ ବିପୁଳ ସ୍ୱାଗତ। ଚଳିତ ବର୍ଷ ପ୍ରକାଶିତ ହୋଇଥିବା ଓଡିଶା ପ୍ରଶାସନିକ ସେବା ଓଏଏସ୍ ପରୀକ୍ଷାରେ ଗଜପତି ଜିଲ୍ଲାରେ ବହୁ ଯୁବକ ସଫଳତା ହାସଲ କରିଛନ୍ତି। ଓଡିଶା ପ୍ରଶାସନିକ ସେବା ଓଏଏସ୍ ପରୀକ୍ଷାରେ ଗଜପତି ଜିଲ୍ଲା ଆର୍ ଉଦୟଗିରି ଛେଲାଗଡ଼ ପଞ୍ଚାୟତ ଅନ୍ତର୍ଗତ ଗଡର ଗ୍ରାମର କଳିଙ୍ଗ କୁମାର ପୂଜାରୀ 548 ର୍ୟାଙ୍କ ରଖି ସଫଳତା ହାସଲ କରିଛନ୍ତି। ଆଜି କଳିଙ୍ଗଙ୍କୁ ତାଙ୍କ ନିଜ ଗ୍ରାମରେ ପରିବାରବର୍ଗ ଓ ଗ୍ରାମବାସୀଙ୍କ ତରଫରୁ ବିପୁଳ ସ୍ୱାଗତ କରାଯାଇଛି। ତାଙ୍କୁ ଗ୍ରାମବାସୀମାନେ ଫୁଲମାଳ ପକାଇ ସ୍ୱାଗତ କରିବା ସହ ଗ୍ରାମ ପରିକ୍ରମା କରାଇଥିଲେ। କଳିଙ୍ଗ କୁମାର ପୂଜାରୀ ବର୍ତ୍ତମାନ ରାୟଗଡ଼ ଜିଲ୍ଲାରେ ଲୋକାଲ ଫୋନ୍ ଅଡିଟର ଭାବେ କାର୍ଯ୍ୟରତ ଅଛନ୍ତି। ତାଙ୍କ ପିତା ଦୁଃଖା ପୂଜାରୀ ଜଣେ ଅବସରପ୍ରାପ୍ତ ସେକ୍ସନ ଅଫିସର ଅଟନ୍ତି। କଳିଙ୍ଗ ତାଙ୍କର ଏହି ସଫଳତା ପାଇଁ ନିଜ ପରିବାର, ସହକର୍ମୀ ଓ ଗ୍ରାମବାସୀଙ୍କୁ ଶ୍ରେୟ ଦେଇଛନ୍ତି।
ଆମେ ତ ବହୁତ ଖୁସି, କାହିଁକି ନା ଆମ ଅଞ୍ଚଳରେ ବା ଆମ ପଞ୍ଚାୟତ, ଦି ଚାରିଟା ପଞ୍ଚାୟତ ଆରଦଗିରି ବ୍ଲକର ଆମ ପାଖାପାଖିରେ କେହି ଗୋଟେ ଓଏଏସ୍ ପାଇନଥିଲେ। ତେଣୁ ଆମେ ବହୁତ ଖୁସି। ଗାଁ ଲୋକ ପ୍ରାୟ ମାନେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏକାକାର ହେଇକି ଚାହିଁ ବସିଥିଲୁ କେତେବେଳେ ପହଞ୍ଚିବେ ଏବଂ ପହଞ୍ଚିଲା ବେଳକୁ ବି କିଛି ଲେଟ୍ ହେଇଯାଇଥିଲା। ତଥାପି ଗାଁ ଲୋକ ଚାହିଁକି ବସିଥିଲେ। ନାମକ ସଂକୀର୍ତ୍ତନ ନେଇକି ଗାଁ ପରିକ୍ରମା କରିକି ବହୁତ ଆନନ୍ଦ ଉଲ୍ଲାସରେ ସମ୍ବର୍ଦ୍ଧନା ଜଣେଇଲୁ।
ମୋ ପରିଚୟ ନା, ମୋ ନାମ ହେଉଛି ଦୁଃଖା ପୂଜାରୀ। ମୁଁ ଜଣେ ରିଟାୟାର୍ଡ଼ ସେକ୍ସନ୍ ଅଫିସର ରେଭିନ୍ୟୁ ଡିପାର୍ଟମେଣ୍ଟର। ଆଜ୍ଞା, ସେୟା ତ ନିଶ୍ଚିତ ସବୁ ପିତାମାତାଙ୍କର ହୃଦୟରେ ଖୁସି ଆସିବ। ମୋର ବି ସେଇ ସିଚୁଏସନ୍ ରହିଛି, ଖୁସି ନିଶ୍ଚିତ ଅଛି। ମୁଁ ଜମିରେ ଥିଲି, ସେଇଠି ସାନ ପୁଅ ଯେ ଭୁବନେଶ୍ୱର ଅଛି, ସେ ମୋତେ କଲ୍ କଲେ, ବାବା, ଆଉ ଗଗନ ଭାଇର ରେଜଲ୍ଟ କ୍ୱାଲିଫାଏ କରିଛି ବୋଲି, ଓଏଏସ୍ କ୍ୱାଲିଫାଏ କରିଛି ବୋଲି ସେ ମୋତେ କଲ୍ କଲେ। ସେଇଠୁ ମୁଁ ଜାଣିଲି। ତାପରେ ଆସିକି ନ୍ୟୁଜ୍ ଚ୍ୟାନେଲରେ ଖବର ନେଲି ଆଉ।
ଆଜ୍ଞା, ମୋ ନାମ କଳିଙ୍ଗ କୁମାର ପୂଜାରୀ। ଆଜ୍ଞା, ଏଇ ସଫଳତା ଆଜି କାଲି ମୁଁ ସନ୍ଧ୍ୟାରେ ସଫଳତା ନ୍ୟୁଜ୍ ଶୁଣିବା ପରେ ବହୁତ ଖୁସି ଲାଗୁଛି। ଏଥିପାଇଁ ମୁଁ ଦିନକୁ 7-8 ଘଣ୍ଟା ପରିଶ୍ରମ କରୁଥିଲି। ଦୀର୍ଘ 5 ବର୍ଷର ପରିଶ୍ରମ ପରେ ମୁଁ ଆଜି ସଫଳତା ପାଇଛି। ଶ୍ରେୟ ନିଶ୍ଚୟ ମୋ ପିତା ମାତା, ମାନେ ଗୁରୁଜନ ରହିଲେ, ଜେଜେବାପା, ଜେଜେମା, ଅଜା, ଆଈ, ଦାଦା, ମାମୁଁ ସମସ୍ତଙ୍କୁ ଶ୍ରେୟ ଦେବି। ଆଉ ଭାଇ ଭଉଣୀ, ତା ବାଦେ ମୋ ଗାଁ ଇଷ୍ଟ, ଘର ଇଷ୍ଟ ସମସ୍ତଙ୍କୁ ମୁଁ ଶ୍ରେୟ ଦେବି। ଏଇଟା ତ ମୋ ଜୀବନର ନିଶ୍ଚୟ ଗୋଟେ ଭଲ ଅନୁଭୂତି ଏଇଟା, ମାନେ ଇଏ ୟୁନିକ୍ ଅନୁଭୂତି। ତ ମୋତେ ବହୁତ ଭଲ ଲାଗିଲା। ଆଉ ଗାଁ ଲୋକ ବି ମୋ ଖୁସିରେ, ମୋ ସଫଳତାରେ ସେମାନେ ବହୁତ ଖୁସି ଅଛନ୍ତି। ତାଙ୍କ ଖୁସି ଦେଖି ମୋତେ ବି ବହୁତ ଖୁସି ଲାଗିଲା।